ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ବିଦ୍ୟା ଭବନକୁ ସ୍ୱାଗତ। ମୁଁ ତୁମର ସାଇନ୍ସ ମ୍ୟାମ୍ ପ୍ରଗତି। ପିଲେ, କେମିତି ଅଛ ସବୁ? ୟେସ୍, ଭଲ ଅଛ? ଓକେ, ମୁଁ ବି ବହୁତ ଭଲରେ ଅଛି। ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। କ୍ଲାସ ଆରମ୍ଭ କରିବା ପୂର୍ବରୁ ସମସ୍ତେ କହିଲ, ସମସ୍ତଙ୍କୁ ବୋର୍ଡ ଦେଖାଯାଉଛି କି ନାହିଁ? ୟେସ୍ ଅର ନୋ? ଦେଖାଯାଉଛି? ପଳେଇ ଆସିଲଣି ସମସ୍ତେ? ଓକେ, ଚାଲ ବିନା ବିଳମ୍ବରେ କ୍ଲାସ କରିବା। ତ ପ୍ରଥମେ କୁହ ପିଲେ, ଆମେ କ୍ଲାସ ଆରମ୍ଭରୁ କଣ କରୁ? ଟେଲ୍ ମି, କଣ ଆମ ରିଚୁଆଲ? ୟେସ୍, ଭେରି ଗୁଡ। ଆମେ କଣ କରିବା? ପ୍ରଥମେ ରିକ୍ୟାପ କରିବା, ନାଇଁ? ପ୍ରଥମେ କଣ କରିବା? ରିକ୍ୟାପ କରିବା, ମାନେ ପୂର୍ବ କ୍ଲାସରେ ଯାହା ପଢିଛେ ତାକୁ ଆଲୋଚନା କରିବା। ତ କହିଲ, ଏ ପର୍ଯ୍ୟନ୍ତ ତୁମର କୋଉ କୋଉ ଚାପ୍ଟର ସରିଯାଇଛି ବିଜ୍ଞାନର? କୁହ ପିଲେ, କଣ କଣ କମ୍ପ୍ଲିଟ ଅଛି? ୟେସ୍, ଭେରି ଗୁଡ। ଚାପ୍ଟର 1 ରୁ ଚାପ୍ଟର 8 ସରିଯାଇଛି, ନାଇଁ? କଣ ଚାଲିଥିଲା ଲାଷ୍ଟ ଚାପ୍ଟର? ଲାଷ୍ଟ ଚାପ୍ଟର, ନବମ ଚାପ୍ଟର। କଣ ଏଟା ବହିର ଲାଷ୍ଟ କି ନା? ନବମ ଚାପ୍ଟର କଣ ଅଛି ତମର ଏଥିରେ କୁହ? କାହା ବିଷୟରେ ଥିଲା କହିଲ? ପ୍ରାଣୀ ନା ଉଦ୍ଭିଦ? ପ୍ରାଣୀ ନା ଉଦ୍ଭିଦ, କାହା ଉପରେ ଏଇ ଚାପ୍ଟରଟି ଥିଲା କୁହ ଜଲ୍ଦି ପିଲେ। Tell me. Yes, okay, good, very good. କାହା ଉପରେ ଥିଲା? ଉଦ୍ଭିଦଙ୍କ ଉପରେ, ନାଇଁ? ଉଦ୍ଭିଦଙ୍କ ଉପରେ। ତ ଏଇ ଉଦ୍ଭିଦ ଜଗତରେ ଆମେ କଣ ପଢୁଛେ ଆଜି? ଆଜି ନାଇଁ, ଲାଷ୍ଟ ଦିଟା କ୍ଲାସ ସରିଗଲାଣି, ନାଇଁ? ଦିଟା କ୍ଲାସ ସରିଗଲାଣି ନାଇଁ ଚାପ୍ଟର? ତ କୁହ, ଚାପ୍ଟର ନାଁ କଣ ଥିଲା ପିଲେ? ୟେସ୍, ଭେରି ଗୁଡ। ଉଦ୍ଭିଦର ବିଭିନ୍ନ ଅଂଶ, ନାଇଁ? ଉଦ୍ଭିଦର ବିଭିନ୍ନ ଅଂଶ ର ଗଠନ ଓ କାର୍ଯ୍ୟ। ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ରାଇଟ? ତ ଏଇଟା ଥିଲା ଆମର ଚାପ୍ଟର, ଏଇଟା ଥିଲା ଆମର ଚାପ୍ଟର। ଏଥିରେ କଣ କଣ ପଢିବାର ଥିଲା ପିଲେ କହିଲ ଦେଖି? ୟେସ୍, କଣ କଣ ପଢୁଥିଲେ ଆମେ କୁହ? କଣ କଣ ସବୁ ଏପର୍ଯ୍ୟନ୍ତ ସରିଛି? ଉଦ୍ଭିଦର କେତୋଟି ଅଂଶ ଥିଲା? ଯେହେତୁ ତମର ଏଇ ଚାପ୍ଟର ଏଟା ଲାଷ୍ଟ କ୍ଲାସ, ଆଜି ଆମେ ସବୁତକ ଦେଖିବା ନା କି ଏଇ ଚାପ୍ଟରରେ କଣ କଣ ସରି ସାରିଛି। ମତେ କୁହ, ଉଦ୍ଭିଦର କେତୋଟି ଅଂଶ ଥିଲା? କ୍ୱିକ୍। ମୁଁ ବୁଝିପାରୁଛି କିଛି ପିଲା କଣ କରିଥିବେ, ଲାଷ୍ଟ କ୍ଲାସରେ ଯାହା ମ୍ୟାମ ପଢେଇଥିଲେ ସେଇଟା ତ ପଢିକି ଆସିଥିବେ, ତା ପୂର୍ବରୁ କଣ ପଢା ହେଇଛି ଜମା ଦେଖିନଥିବ, ନାଇଁ? କି ପ୍ରଥମରୁ ବିଷୟରେ ଆମେ ଏଇ କଣ କଣ ପଢିଥିଲେ, କୋଉ କୋଉ ଟପିକ ସରିଥିଲା ଏଇ ବିଷୟର, ସେସବୁ କାହାର ମନେ ନଥିବ। I am sure ଯୋଉମାନେ ରେଗୁଲାରଲି ପଢୁଥିବ, ଡେଲି କିଛି ନା କିଛି ବିଜ୍ଞାନ ପଢୁଥିବ, ସେମାନେ ଜାଣିଥିବ କି ଏଇ ଚାପ୍ଟରର ପ୍ରଥମରୁ କଣ ଅଛି। କୁହ, କଣ ଅଛି? ୟେସ୍, ଓକେ। କଣ ଥିଲା ପିଲାମାନେ? ପ୍ରଥମରୁ ଆମେ ଦେଖିଥିଲେ ଉଦ୍ଭିଦର ବିଭିନ୍ନ ଅଂଶ। କେତେ ଅଂଶ ଦେଖିଥିଲେ କୁହ? କେତୋଟି? ଭେରି ଗୁଡ। କାଣ୍ଡ, ନାଇଁ? ପ୍ରଥମେ କଣ? କାଣ୍ଡ ଆଉ ମୂଳ ପଢିଥିଲେ ପ୍ରଥମେ, ଦ୍ୱିତୀୟରେ କାଣ୍ଡ ପଢିଥିଲେ, ତାପରେ କଣ ସରିଥିଲା ପିଲେ? ମୂଳ, କାଣ୍ଡ, ଭେରି ଗୁଡ, ପତ୍ର। ଆଉ କହିଥିଲେ ପିଲେ ଫୁଲ ବି ଗୋଟେ ଅଂଶ, ରାଇଟ? ଫଳ ବି ଗୋଟେ ଅଂଶ। ତ ଏଇ ସବୁ ଥିଲା ଉଦ୍ଭିଦର ବିଭିନ୍ନ ଅଂଶ। ତ ଏମାନଙ୍କର ଗଠନ ଓ କାର୍ଯ୍ୟ ତୁମେ ପଢିଛ, କୋଉ କୋଉଟା କମ୍ପ୍ଲିଟ କରିଛ କୁହ? ୟେସ୍, ଭେରି ଗୁଡ। କୋଉ କୋଉଟା? କାଣ୍ଡ, ମୂଳ, ପତ୍ର, ନାଇଁ? ଏଇ ତିନୋଟି ଭଲ ଭାବରେ ସରିଯାଇଛି। ମନେ ପଡିଲା କିଛି? ଓକେ। ତ କିଛି ପିଲା ୱେଟ କରିକି ଥିବ ନା, ମ୍ୟାମ ଏବେ କୋଶ୍ଚିନ୍ ପଚାରିବେ, ଆମେ ଆନ୍ସର ଦବୁ, ମଜା ଲାଗିବ। ତ ପିଲେ, ଆଜି ଟିକେ ଓଲଟା କରିବା। ଆଜି ପ୍ରଥମେ ଏଇ ଫୁଲ ଆଉ ଫଳ ବିଷୟରେ ଭଲ ଭାବରେ ପଢି ନେବା, ଭିଜୁଆଲାଇଜେସନ କରିଦେବା, ଦେନ୍ ଆମେ ବହୁତ ଗୁଡେ ପ୍ରଶ୍ନ କରିବା ଆଜି। ଓକେ, ଯୋଉମାନେ ପ୍ରଶ୍ନ ପାଇଁକା ରେଡି ହେଇକି ଆସିଛ, don't worry, ଆମେ ଲାଷ୍ଟ କୁ ପ୍ରଶ୍ନ ଉତ୍ତର ବି କରିବା। ଓକେ, ଷ୍ଟାର୍ଟ କରିବା ପିଲେ କ୍ଲାସ। Are you ready? ଚାଲ ଷ୍ଟାର୍ଟ କରିବା। ତ ଲାଷ୍ଟ କ୍ଲାସରେ ମୁଁ ବାସ୍ ଟିକେ ହିଣ୍ଟ ଦେଇଥିଲି କି ପିଲେ, ଫୁଲ ହେଉଛି କଣ? ୟେସ୍, ଏଇଟା ବି ଗୋଟେ ମୁଖ୍ୟ ଅଂଶ କାହାର? ଉଦ୍ଭିଦର। କାହିଁକି? ଯେତେ ବି ଉଦ୍ଭିଦ ମଞ୍ଜିରୁ ବାହାରନ୍ତି, ମଞ୍ଜିରୁ ଜାତ ହୁଅନ୍ତି, ଏସବୁ ପାଇଁ ଦାୟୀ କିଏ? ଫୁଲ। ତ ଫୁଲ ବିନା ଗୋଟେ ମଞ୍ଜି ହେଇପାରିବନି କି ଫଳ ହୋଇପାରିବ ନାହିଁ। ହେଲେ ମ୍ୟାମ କାହିଁକି ଏମିତି କହୁଛନ୍ତି? ନାଇଁ, କିଛି ପିଲା ଭାବୁଥିବେ ମ୍ୟାମ ଏଇଟା କଣ ପାଇଁ କହୁଛନ୍ତି କି ଫୁଲ ବିନା ମଞ୍ଜି ହେଇପାରିବନି କି ଫଳ ହେଇପାରିବ ନାହିଁ। ସେଇଟା ପିଲେ ଆଜିର କ୍ଲାସରେ ଭଲ ଭାବରେ ଆମେ ପଢିବା। ଓକେ, ତ ପ୍ରଥମେ କଣ ଦେଖ, ଫୁଲରୁ ଫଳ ଜାତ ହୁଏ। ଏଇଟା ରହିଲା ପ୍ରଥମ ଆବଶ୍ୟକତା କାହାର? ଫୁଲର ପ୍ରଥମ ଆବଶ୍ୟକତା ହେଲା ଏଥିରୁ ଫଳ ମିଳିବ। ଦ୍ୱିତୀୟରେ କଣ ପିଲେ? ଇଏ କଣ କରେ? ଆକର୍ଷିତ କରେ। କାହାକୁ ଆକର୍ଷିତ କରିବ? ୟେସ୍, ସମସ୍ତ ପ୍ରାଣୀଙ୍କୁ। ନାଇଁ, ଆମେ ଗୋଟେ ଗଛ ପ୍ରତି ଆକର୍ଷିତ କେତେବେଳେ ହେବା? ଯେତେବେଳେ ତାର ସୁନ୍ଦର ସୁନ୍ଦର ଫୁଲ ଥିବ। ନାଇଁ, ଯେତେ ବ୍ୟୁଟିଫୁଲ ଦେଖାଯିବ ଆମକୁ ଫୁଲ, ଆମେ ସେତିକି ତା ଆଡକୁ ଯିବା। ଯେମିତି କି ସମସ୍ତଙ୍କ ଫେଭରେଟ ଥାଏ ଗୋଲାପ ଫୁଲ ମୋଷ୍ଟ ଅଫ the Times. ନାଇଁ, କାହିଁକି? କାରଣ ସେଟା ଦେଖିବାକୁ ଖୁବ ସୁନ୍ଦର, ତା ପାଖୁଡା ଦେଖିବାକୁ ଖୁବ ସୁନ୍ଦର। ଏଇଟା ହଉଛି ମେନ୍ କାରଣ। ତ ଫୁଲ କଣ କଣ କରେ? ଗୋଟେ ତ ଫଳ ସୃଷ୍ଟି କରେ, ଆଉ ଗୋଟେ କଣ? ସମସ୍ତଙ୍କୁ ଆକର୍ଷିତ କରେ ନିଜ ସୌନ୍ଦର୍ଯ୍ୟରେ। ଓକେ, ଏବେ କ୍ୱେଶ୍ଚିନ୍ ଆସିଲା କି ଫୁଲର କେତୋଟି ଅଂଶ ଅଛି? ଫୁଲର କେତୋଟି ଅଂଶ? ଓକେ, ତ ୟାର ବି ମୁଁ ଆନ୍ସର ଲେଖି ଦେଇଛି ପିଲେ। କଣ କହିଲି ମୁଁ? ମୁଁ କହିଲି କି ଫୁଲରେ ବହୁତ ଗୁଡିଏ ଅଂଶ ଅଛି। କଣ କଣ ଦେଖ ପିଲେ, ବୃନ୍ତ ଅଛି, ବୃତ୍ତି ଅଛି, ପାଖୁଡା ଅଛି, ଆଉ କଣ ଅଛି? ପୁଂକେଶର ଓ ଗର୍ଭକେଶର ମଧ୍ୟ ଅଛି। କଣ ଅଛି ପିଲେ? ପୁଂକେଶର ଏବଂ ଗର୍ଭକେଶର। ଏଇଟା ଲାଷ୍ଟ କ୍ଲାସରେ ବି ଆମେ ପଢି ଦେଇଥିଲେ। ୟେସ୍ ଅର ନୋ? ମନେ ପଡିଲା କିଛି? ରିଭାଇଜ ହେଇଗଲା ଗୋଟେ ଥର? ଓକେ, ଏବେ ଆଗକୁ ବଢିବା ପିଲେ। Let's C next କଣ ଦେଖିବା ଆମେ? ଆମେ ଫୁଲର ଚିତ୍ର ଦେଖିବା। ଫୁଲର ଚିତ୍ର ଦେଖିବା। ତା ପୂର୍ବରୁ ମୁଁ କିଛିଟା କଥା କହୁଛି, ତୁମେ ସେ ଜିନିଷ ଶୁଣ ଭଲସେ। ଓକେ, ଫୁଲ ଯେମିତି ତୁମେ ମାନେ ଜାଣିଥିବ କି ମନୁଷ୍ୟ ମାନଙ୍କ ମଧ୍ୟରେ ବି ପୁରୁଷ ଆଉ ମହିଳା ଥାନ୍ତି। ୟେସ୍ ଅର ନୋ? ଯେତେ ବି ପ୍ରାଣୀ ଜଗତ ଅଛନ୍ତି, ସେମାନଙ୍କର ଗୋଟେ ପୁଲିଙ୍ଗ ଥାଏ, ଗୋଟେ ସ୍ତ୍ରୀଲିଙ୍ଗ ଥାଏ, ଯେଉଁମାନଙ୍କର ମିଳନରେ ଗୋଟେ ଶିଶୁ ଜାତ ହୁଏ କିମ୍ବା ଗୋଟେ ଅଣ୍ଡା ଜାତ ହୁଏ। ଏସବୁ କେମିତି ହବ? ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗର ମିଳନରେ। ମାନେ ପ୍ରାଣୀ ଜଗତରେ ସେମାନଙ୍କର ଦିଟା ଭେରାଇଟି ଅଛି, ମୁଖ୍ୟତଃ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। I no ତୁମେ ମାନେ ଥର୍ଡ ଜେଣ୍ଡର ବିଷୟରେ ବି ଜାଣିଛ, କିନ୍ତୁ ସେମାନଙ୍କ ମିଳନରେ ତ କଣ ହେଇପାରିବନି? ବଂଶ ବୃଦ୍ଧି ହେଇପାରିବନି। ବଂଶ ବୃଦ୍ଧି ପାଇଁ ପୁରୁଷ ଓ ମହିଳା ଦରକାର। ଠିକ ସେଇଭଳି ଉଦ୍ଭିଦର ବଂଶ ବୃଦ୍ଧି ପାଇଁ, ଉଦ୍ଭିଦର ଲିଙ୍ଗୀୟ ଜନନ ପାଇଁ, କୋଉଥିପାଇଁ? ଲିଙ୍ଗୀୟ ଜନନ ପାଇଁ, ଯୋଉଟା ବିଷୟରେ ଡିଟେଲ୍ସ ରେ ତୁମେ ସପ୍ତମ ଶ୍ରେଣୀରେ ପଢିବ। ବାସ୍ ଏବେ ଏତିକି ମନେ ରଖ, ଉଦ୍ଭିଦର ଲିଙ୍ଗୀୟ ଜନନ ଉପାୟରେ ବଂଶ ବୃଦ୍ଧି ପାଇଁ ଫୁଲ ଆବଶ୍ୟକ। ଫୁଲ ଆବଶ୍ୟକ। କାହିଁକି ଏମିତି ପିଲେ? କିଏ କହିପାରିବ କି? ଏନି ଗେସେସ୍? କାହିଁକି ଲିଙ୍ଗୀୟ ଜନନ ପାଇଁ ଫୁଲର ଆବଶ୍ୟକତା ରହିଛି? ୟେସ୍, କୁହ। ଓକେ, ଠିକ ଅଛି। କିଛି ପିଲା ଏଠି ଢାବା ମାରୁଛ, ସିଓର ଢାବା ମାରୁଛ। ନାଇଁ, ମ୍ୟାମ କହିଲେ ଲିଙ୍ଗୀୟ, ଯେହେତୁ ଫୁଲରେ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଥାଏ, ସେଥିପାଇଁ ଫୁଲ ନିହାତି ଆବଶ୍ୟକ ଏଇ ପ୍ରକ୍ରିୟାରେ, ରାଇଟ? ଠିକ ଅଛି, ଯୋଉମାନେ ଏଇଟା ଗେସ୍ ବି କରିଛ ନା, ଭଲ ଗେସ୍ କରିଛ। ଚାଲ ଏ ବିଷୟରେ ଡିଟେଲ୍ସ ରେ ପଢିବା। ଓକେ, ଏଇ ବିଷୟରେ ଡିଟେଲ୍ସ ରେ ପଢିବା। ତା ପୂର୍ବରୁ ଆମେ ଫୁଲର କିଛିଟି ଅଂଶ ଦେଖିଦବା, ବୁଝିହେଲା? ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ବିଷୟରେ ପଢିବା ପୂର୍ବରୁ ଅନ୍ୟାନ୍ୟ ଅଂଶ ଦେଖିଦବା। କଣ ମୁଁ କହିଲି କି ପିଲେ, ପ୍ରଥମେ ହେଲା ତୁମର ବୃନ୍ତ। କଣ? ବୃନ୍ତ। ଲାଷ୍ଟ କ୍ଲାସରେ ପିଲେ ମୁଁ ତମକୁ ଦେଖେଇ ବି ଥିଲି ନା କି ବୃନ୍ତ କୋଉଠି, ରାଇଟ? ତ ଜଲ୍ଦି ମତେ ଆନ୍ସର ଦେଲ, କେଉଁଠି ୟା ଭିତରୁ ବୃନ୍ତ? କୁହ ପିଲେ, ୟା ଭିତରୁ କୋଉଟା ବୃନ୍ତ? Tell me. Okay, very good. ମନ ଅଛି ତାହେଲେ ନାଇଁ କି ମ୍ୟାମ କହିଥିଲେ ଏଇଟା ହେଲା ବୃନ୍ତ, ଯୋଉ ଡେମ୍ଫ ଯୋଉଠି ଆସି ଫୁଲ ସହିତ ଲାଗିଛି ସେଟା ହେଲା ବୃନ୍ତ। ତ ଏଇଟା କଣ ପିଲେ?
ଏଇଟା ହେଇଗଲା ଆମର ବୃନ୍ତ, ରାଇଟ? ନେକ୍ସଟ ଆସିଲା କଣ? କେବେ ଗୋଲାପ କଢ ଦେଖିଛ? ଦେଖିଛ ପିଲେ ଗୋଲାପ କଢ? କହିଥିଲି ମୁଁ ଆର କ୍ଲାସରେ ବି। ଗୋଲାପ କଢରେ ଯେତେବେଳେ ଛୋଟ ଫୁଲ ଥାଏ, ତା ଚାରିପଟେ ଗୋଟେ ସବୁଜ ରଙ୍ଗର ପତ୍ର ଥାଏ, ନାଇଁ? ମନେ କର ଏଇଟା ହେଲା ଗୋଟେ ଗୋଲାପ କଢି। ଏଟା ହେଲା ଗୋଟେ କଣ ପିଲେ? ଗୋଲାପ କଢି। ହେଲେ ୟା ଚାରିପଟେ କଣ ହେଇଥିବ? ଏମିତି ରୂପରେ ଗ୍ରୀନ କଲର ର କିଛି ପତ୍ର ଥିବ ଆଉ ଏଇଠି କଢ ଥିବ, ରାଇଟ? ଏମିତି ଥାଏ ନା? ୟେସ୍ ଅର୍ ନୋ ପିଲେ? ଦେଖି ରଖ ଏବେ ଭଲସେ ଦେଖ। ଦେଖ ଏବେ ମ୍ୟାମ, ଏଇଟା ରୋଜ ଭଳିଆ ତ ଦେଖାଯାଉନି, ନାଇଁ? ବହୁତ ପିଲା କହିବେ, ମ୍ୟାମ, ଏଇଟା ଗୋଲାପ ଭଳିଆ ଦେଖାଯାଉନି। ଭଲସେ ଦେଖ ପିଲେ। ଦେଖ, ଏଇ ଯୋଉ ଆମର ଗୋଲାପ କଢି ମୁଁ ବନେଇଲି ଏବେ, ଏ ଗୋଲାପ କଢିରେ ଗୋଟେ ଆବରଣ ଥାଏ, ଯାହାକି କଣ କରେ? ଫୁଲର କଢକୁ ସୁରକ୍ଷା ଦିଏ। ଆଉ ଯେତେବେଳେ ଫୁଲଟି ଫୁଟିଯାଏ, ସେଇ ସବୁଜ ରଙ୍ଗର ଛୋଟ ଛୋଟ ଅଂଶକୁ କୁହାଯାଏ ବୃତ୍ତି। କଣ କୁହାଯାଏ ପିଲେ? ବୃତ୍ତି ବୋଲି କୁହାଯାଏ। କଣ କୁହାଯାଏ? ବୃତ୍ତି କୁହାଯାଏ। ତ ଦେଖାଗଲା, ଏଇଟା ହେଲା ଆମର ବୃତ୍ତି। ଦେଖ, ଏଇଟା ହେଲା ବୃତ୍ତି। କ୍ଲିୟର? ଏଟା କଣ ପିଲେ? ବୃତ୍ତି। ତ ବୃନ୍ତ ଆଉ ବୃତ୍ତି କମ୍ପ୍ଲିଟେଡ, ୟେସ୍ ଅର ନୋ? ଜଲଦି କୁହ। ବୃନ୍ତ ଆଉ ବୃତ୍ତି କମ୍ପ୍ଲିଟେଡ ହେଇଗଲା, ବୁଝିଗଲ ଏଇ ଦୁଇଟି କଣ, ରାଇଟ? ଓକେ, ଠିକ ଅଛି। ତ ପିଲେ, ଏବେ ଗୋଟେ କ୍ୱେଶ୍ଚିନ ଆନ୍ସର ଦିଅ ମତେ, ଫୁଲର କେଉଁ ଅଂଶ ସମସ୍ତଙ୍କୁ ଆକର୍ଷଣ କରେ? ସବୁବେଳେ ଶୁଣିଥିବ କି ଫୁଲ ଆକର୍ଷଣ କରେ, ଆକର୍ଷିତ କରେ। ୟେସ୍, ଠିକ ଅଛି, ଆକର୍ଷିତ କରେ, ସେଇଟା ମୁଁ ବି କହୁଛି। କେଉଁ ଅଂଶ? କଣ ତାର ଡେମ୍ଫ ଆକର୍ଷିତ କରେ କି ନା ତାର ବୃତ୍ତି ଆକର୍ଷିତ କରେ? ଦେନ୍ କିଏ କରେ? ୟେସ୍, କିଛି ପିଲା ଆନ୍ସର ଦଉଛନ୍ତି, ଭଲସେ ଦିଅ ପିଲେ। କିଏ ଆକର୍ଷିତ କରେ? ଭେରି ଗୁଡ। କିଏ କରେ? ପେଟାଲ୍ସ, ମାନେ ପାଖୁଡା, ରାଇଟ? କଣ? ପାଖୁଡା। ତ ଇଏ ହେଇଗଲା ଫୁଲର, ୱେଟ, ଇଏ ହେଇଗଲା ଫୁଲର କଣ ପିଲେ? ପାଖୁଡା, ଯୋଉଟା ହଉଛି ରଙ୍ଗୀନ ଅଂଶ। ସବୁ ଫୁଲରେ ଅଲଗା ଅଲଗା ରଙ୍ଗର ପାଖୁଡା ଥାଏ, ଯେଉଁଥିପାଇଁ ପ୍ରଜାପତି, ଭଅଁର ଭଳି କୀଟ ମାନେ, ପତଙ୍ଗ ମାନେ କଣ କରନ୍ତି? ଆକର୍ଷିତ ହୋଇଯାଆନ୍ତି। କ୍ଲିୟର? ଏତିକି ବୁଝିହେଲା? ପାଖୁଡା, ବୃତ୍ତି, ବୃନ୍ତ ସରିଗଲା, ନାଇଁ? ଓକେ, ଠିକ ଅଛି। ଚାଲ ଏବେ ଆଗକୁ ବଢିବା। କଣ ଦେଖିବା ଏବେ? Let's see. ଏବେ ଆମେ ଆଉ ଗୋଟେ ଜିନିଷ ବିଷୟରେ ପଢିବା, ନାଇଁ? ଓକେ, ଦେଖ ପିଲେ, ତ ଏଠି ଫୁଲରେ ଆଉ ଗୋଟେ ଜିନିଷ ଅଛି, ଯୋଉଟା ବିଷୟରେ ଆମେ ପ୍ରଥମେ ଟିକେ ଜାଣିବା, ତାପରେ ଯାଇ କରିବା। ମୁଁ କହିଥିଲି କି ଫୁଲ ଯୋଗୁ ଲିଙ୍ଗୀୟ ଜନନ ହୁଏ, ମାନେ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗକୁ ନେଇ ମିଳନ କରେଇ ସେଥିରୁ ମଞ୍ଜି ସୃଷ୍ଟି କରନ୍ତି, ଆଉ ସେଇ ମଞ୍ଜିରୁ ମଞ୍ଜି ହବ ଆଉ ଫଳ ସୃଷ୍ଟି ହବ, ନାଇଁ? ତ ସେ ପ୍ରକ୍ରିୟା ପାଇଁ କଣ କଣ ଦରକାର ବି ପଢିଦବା। ଯେମିତି ମନୁଷ୍ୟ ମାନଙ୍କର ସ୍ତ୍ରୀ ଲିଙ୍ଗକୁ ମହିଳା, ପୁଲିଙ୍ଗକୁ ପୁରୁଷ ବୋଲି କୁହାଯାଉଛି, ଠିକ ସେମିତି ଯେମିତି ମାଇ କୁକୁର, ଅଣ୍ଡିରା କୁକୁର କୁହାଯାଏ, ନାଇଁ? ଗାଈର ଯେମିତି ଗାଈ ଆଉ କିଏ କୁହ ଷଣ୍ଢ, ନାଇଁ କୁହାଯାଏ କି ନାଇଁ ପିଲେ? ତ ଠିକ ସେହିଭଳି ଆମର ଫୁଲର ଯୋଉ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଥାଏ, କେଉଁ ଅଂଶରେ ଥାଏ ଜାଣିବା। ପୁଲିଙ୍ଗ ଥାଏ ଯୋଉ ଅଂଶରେ, ତାକୁ କୁହାଯାଏ ପୁଂକେଶର। କଣ କୁହାଯାଏ ପିଲେ? ପୁଂକେଶ। ଆଉ ସ୍ତ୍ରୀଲିଙ୍ଗ ଯେଉଁ ଅଂଶରେ ଥିବ ତାକୁ କୁହାଯିବ ଗର୍ଭକେଶ। କିଛି ପିଲା ଭାବୁଥିବେ କି ମ୍ୟାମ, ସେଇଟା ବି ସ୍ତ୍ରୀ କେଶ ହବ, ନାଇଁ? ପୁଂକେଶ ସ୍ତ୍ରୀ କେଶ? ନୋ। ଓକେ, ସ୍ତ୍ରୀଲିଙ୍ଗ ଯୋଉ ଅଂଶରେ ଥାଏ ସିଏ ହେଲା ଗର୍ଭକେଶ, ପୁଲିଙ୍ଗ ଯୋଉ ଅଂଶରେ ଥାଏ ସେ ହେଲା ପୁଂକେଶ। ଏତିକି କ୍ଲିୟର? ୟେସ୍ ଅର ନୋ? ଏତିକି ବୁଝିପାରିଲ? ତ ଚାଲ ପିଲେ, ଏବେ କିଛି ଫୁଲ ବିଷୟରେ ପଢିବା। କଣ ପଢିବା? ମୁଁ କହିଲି ପିଲେ, ସବୁ ପ୍ରକାର ଫୁଲରେ ଉଭୟ ପୁଂକେଶ ଓ ସ୍ତ୍ରୀ କେଶ ନଥାଏ। ଉଭୟ ପୁଂକେଶ ଓ, ୱାନ୍ ସେକେଣ୍ଡ, ତ ମୁଁ କହିବି କି ମୁଁ ବି ଲେଖିଦେଲିଣି ସ୍ତ୍ରୀ କେଶ ନାଇଁ, ଗର୍ଭକେଶ ନଥାଏ। କଣ? ଗର୍ଭକେଶ ନଥାଏ। ତ କଣ ଥାଏ ମ୍ୟାମ? ନାଇଁ, କଣ ଥାଏ? ଯଦି ଉଭୟ ନଥାଏ ତାହେଲେ କଣ ଥାଏ? ଚାଲ ଦେଖିବା ପିଲେ ସେଇଟା। କିଛି ଫୁଲରେ କେବଳ ପୁଂକେଶ କିମ୍ବା କେବଳ ସ୍ତ୍ରୀ କେଶ ଥାଏ, ମାନେ ଗର୍ଭକେଶ ଥାଏ, ନଟ୍ ସ୍ତ୍ରୀ କେଶ। ଓକେ, ଆଉ କିଛିଟି ଫୁଲରେ ଉଭୟ ଗର୍ଭକେଶ ଓ ପୁଂକେଶ ଥାଏ। ଉଦାହରଣ ସହିତ ଆମେ ଦେଖିବା ନାଇଁ? ଚାଲ ପିଲେ, ଉଦାହରଣ ସ୍ୱରୂପ ମୁଁ ତମକୁ କହୁଛି କଖାରୁ ଫୁଲ ବିଷୟରେ। ଓକେ, ମନେକର ଏଇଟା ଆମର କଖାରୁ ଫୁଲର ଚିତ୍ର। କଖାରୁ ଫୁଲ ବନେଇବା। କଖାରୁ ଫୁଲ କୋଉ ରଙ୍ଗର ଥାଏ? ହଳଦିଆ ରଙ୍ଗ ନାଇଁ? କୋଉ ରଙ୍ଗର ଥାଏ ପିଲେ? ହଳଦିଆ ରଙ୍ଗ। ମନେକର ଏଇଟା କଖାରୁ ଫୁଲ, ରାଇଟ? କଲର କରିଦବା ଭଲସେ। ଓକେ, ଡନ୍। ଓକେ, କଖାରୁ ଫୁଲ କୋଉମାନେ ଦେଖିଛ କହିଲ ପିଲେ? ଦେଖିଛ? Yes or no? Orange, yellow, orange colour ଥାଏ ନାଇଁ? ୟେଲୋଇଶ ଅରେଞ୍ଜ କଲର ଥାଏ। ଏଠି ଯେହେତୁ ଅରେଞ୍ଜ ମୁଁ ନେଇନି, ମୁଁ କେବଳ ୟେଲୋ ନେଇଯାଇଛି। ଓକେ, ଏଇ ଯୋଉ ଅରେଞ୍ଜ ୟେଲୋ କଲର ଫୁଲ ଥାଏ, ୟା ପାଖରେ ତମେ କଣ ଦେଖିପାରିବ ପିଲେ? ଆଇଦର ୟା ପାଖରେ ଏମିତି କିଛି ଜିନିଷ ଥିବ, ମାନେ କଣ ଥିବ ପିଲେ? ଦେଖ, ଏଇଭଳି କିଛି ଥିବ, ବୁଝିହେଲା? ୟା ଫିର ଏଇ ଫୁଲ ପାଖରେ ଆଉ କିଛି ଜିନିଷ ଥିବ। One second. ୟା ଫିର ଏଇ ଫୁଲ ପାଖରେ କଣ ଥିବ ପିଲେ? ୱାନ୍ ସେକେଣ୍ଡ, ଭଲସେ ବନେଇଦବା ଆଗ ଦିଟା ସେମ୍ ଦିଟା କଖାରୁ ଫୁଲ ବନେଇଦବା ନାଇଁ? ଓକେ, ଗୋଟେ ଫୁଲ ପାଖରେ କେବଳ ପୁଂକେଶ ଥିବ। ଦେଖ, ଏଇଟା ପୁଂକେଶ ହେଇଗଲା। ଓକେ, ତ ଆଉ ଗୋଟେ ଫୁଲ ପାଖରେ କଣ ଥିବ? ଗର୍ଭକେଶ ଥିବ। କଣ ଥିବ ପିଲେ? ଗର୍ଭକେଶ। କୋଉ ଫୁଲର? କଖାରୁ ଫୁଲର। ତ କଖାରୁ ଫୁଲ ପାଖରେ କଣ ଥାଏ? ଗୋଟିଏ ଲିଙ୍ଗ ଥାଏ ନାଇଁ? କିଛି ପିଲା ଭାବନ୍ତି ଏକ ଲିଙ୍ଗୀ ମାନେ କଣ? ସେମାନେ ଭାବନ୍ତି କି ସେଇ ଫୁଲରେ କେବଳ ପୁଲିଙ୍ଗ ଥିବ, ନହେଲେ କେବଳ ସ୍ତ୍ରୀଲିଙ୍ଗ ଥିବ। ନାଇଁ ପିଲେ, ମୁଁ ସେଇଟା କହୁନି। ମୁଁ କହିଲି ଗୋଟିଏ ଫୁଲ ଭିତରେ ସେମିତି ଥିବ, ସେଇ ଉଦ୍ଭିଦ କଥା କହୁନି ମୁଁ। ମାନେ କଖାରୁ ଗଛର କିଛିଟା ଫୁଲରେ କେବଳ ଗର୍ଭକେଶ ଥାଇପାରେ, ଆଉ କିଛିଟି ଫୁଲରେ କେବଳ ପୁଂକେଶ ଥାଇପାରେ। ସେଥିପାଇଁ ୟାକୁ କୁହାଯାଏ ଏକ ଲିଙ୍ଗୀ ଫୁଲ। କଣ କୁହାଯାଏ? ଏକ ଲିଙ୍ଗୀ ଫୁଲ। କ୍ଲିୟର? ଏକ ଲିଙ୍ଗୀ ଫୁଲ ବୁଝିହେଲା ଏତିକି କି ନାହିଁ? ଏଇ ଯୋଉ ସବୁ ତମେ ଏବେ ପଢୁଛ, ବଡ ହେଲା ପରେ ବି ପଢିବ, ବାସ୍ ସେସବୁର ଇଂରାଜୀରେ ପଢିବ। ଏବେ ତୁମେ କଣ ପଢୁଛ? ଓଡିଆରେ ପଢୁଛ। ତ ସେଥିପାଇଁ ଜିନିଷଟା ବୁଝିଥିବା ଦରକାର କି ଫୁଲର କୋଉ ଅଂଶକୁ ପୁଂକେଶ କୁହାଯାଏ, ଏକଲିଙ୍ଗୀ ଫୁଲ କଣ। ଡନ୍? ଏବେ କ୍ଲିୟର ହେଇଗଲା ଏତିକି? Yes or no? Okay, ଚାଲ ଆଉ ଗୋଟେ ଫୁଲର ଏକ୍ସାମ୍ପଲ ଦେଖିବା। ତା ପାଇଁ ବି ଆମକୁ ନେବାକୁ ପଡିବ ଚିତ୍ର ନାଇଁ? ଓକେ, ଏବେ ଚାଲ ଦେଖିବା ପିଲେ। ଏବେ ସି, ଏଇ ଯୋଉ ଫୁଲ ଦେଖେଇଲି, ଏଇଟା ହଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିଛ ପିଲେ? ୟେସ୍। ଲାଲ କଲର, ଗୋଲାପୀ କଲର, ଆମର ସ୍କିନ୍ କଲର, ବହୁତ ଗୁଡେ କଲର ମନ୍ଦାର ଫୁଲ ଅଛି ନାଇଁ? ତ ଏଇ ଯୋଉ ମନ୍ଦାର ଫୁଲ, ୟାର ଗୋଟେ ବିଶେଷତ୍ୱ କଣ? ଏଥିରେ ଗର୍ଭକେଶ ବି ଥାଏ ଆଉ ପୁଂକେଶ ବି ଥାଏ। କେମିତି ଜାଣିବା ପିଲେ? ଦେଖ, ଏବେ ଏଟା କଣ ଅଛି? ପୁଂକେଶ। ଏଟା ଅଛି ଗର୍ଭକେଶ। ଏବେ ତ ତୁମେ ଜାଣିନ ଦେଖାଯାଆନ୍ତି କେମିତି, ବାସ୍ ଏତିକି ମନେ ରଖ, ମନ୍ଦାର ଫୁଲରେ ଉଭୟ ପୁଂକେଶ ଓ ଗର୍ଭକେଶ ଥାଏ, ଗର୍ଭକେଶ ଥାଏ। ତେଣୁ ଆକୁ କଣ କୁହାଯାଏ? ଦିଟା ଯାକ ଲିଙ୍ଗ ଅଛି, ସେଥିପାଇଁ ଆକୁ କୁହାଗଲା ଦ୍ୱିଲିଙ୍ଗୀ। କଣ କୁହାଗଲା? ଦ୍ୱିଲିଙ୍ଗୀ ଫୁଲ। ଓକେ, ଦ୍ୱିଲିଙ୍ଗୀ ଫୁଲ। କ୍ଲିୟର? କ୍ଲିୟର? ଓକେ, ଡନ୍। ଏତିକି ପିଲେ, ଦ୍ୱିଲିଙ୍ଗ ଫୁଲ, ଏକଲିଙ୍ଗୀ ଫୁଲ ବୁଝିଗଲ। ଏବେ ଦେଖିବା କି ଏଇ ଯୋଉ ଆମେ ଲିଙ୍ଗ ବିଷୟ ପଢୁଛେ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଗର୍ଭକେଶ, ପୁଂକେଶ, ଦେଖିବାକୁ କିପରି, ଏମାନଙ୍କର ବି କିଛି ଅଂଶ ଅଛି କି ନାହିଁ? Let's see. Okay, ଚାଲ ଦେଖିବା ପିଲେ। ୟେସ୍, ମନେକର ମୁଁ କଣ ବନଉଛି ଏବେ ମୁଁ, ୟେସ୍, ପୁଲିଙ୍ଗର ମାନେ ପୁଂକେଶର ଚିତ୍ର ବନଉଛି। ପୁଂକେଶର ଚିତ୍ରରେ କଣ ହବ? ଏଇଭଳି ଭାବରେ ଦେଖିବାକୁ ଥିବ, ଏଇଭଳି ଭାବରେ ଦେଖିବାକୁ ଥାଏ, ନାଇଁ? ତ ଏଇଟା ହେଲା ଆମର ପୁଂକେଶର ଚିତ୍ର। ଚାହେ ସେ ଯେକୌଣସି ଫୁଲ ହଉ ନା କାହିଁକି, ସେ ଦେଖିବାକୁ ଏମିତି ଥିବ। ରଙ୍ଗ ଅଲଗା ହେଇପାରେ, କିନ୍ତୁ ତାର ଗଠନ ଏମିତି ହିଁ ହେଇଥିବ। କଣ ଗଠନ ପିଲେ? ୟେସ୍, କଣ ରହିବ ଏଇଟା? ଏଇଟା ଆସିବ ପରାଗ ପେଟିକା, ପରାଗ ପେଟିକା। ତ ପୁଂକେଶର ଉପର ଅଂଶରେ ଯୋଉ ଗୋଟେ ଗୋଲ ଭଳି ଜିନିଷ ଥାଏ, ତାକୁ କୁହାଯାଏ ପରାଗ ପେଟିକା। କାହିଁକି କୁହାଯାଏ? କାରଣ ପରାଗ ପେଟିକା କଣ କରେ? ପରାଗ ପେଟିକା ପରାଗ ରେଣୁ ରଖେ। ପରାଗ ରେଣୁ କଣ କରେ? ଧରିଥାଏ। ଓକେ, ଧରିଥାଏ। କ୍ଲିୟର? ପରାଗ ପେଟିକା ପରାଗ ରେଣୁ ଧରିକି ରଖିଥାଏ, ସେଥିପାଇଁ ତାକୁ କୁହାଗଲା ପରାଗ ପେଟିକା। ଏଇଟା କଣ? ପୁଂକେଶ ଦଣ୍ଡ ହେଇଯିବ, ନାଇଁ? ପୁଂକେଶ ଦଣ୍ଡ ହେଇଯିବ। ବୁଝିହେଲା? କ୍ଲିୟର? ଏଇଟା କୁହାଗଲା ପୁଂକେଶ। ୟେସ୍ ଅର ନୋ? ଏତିକି ବୁଝିହେଲା ତ ଜଲ୍ଦି ଖାତାରେ ଲେଖ। ପୁଂକେଶର ଦୁଇଟି ଅଂଶ ଥାଏ, ପରାଗ ପେଟିକା ଏବଂ ପୁଂକେଶ ଦଣ୍ଡ। କଣ ପିଲେ? ପୁଂକେଶ ଦଣ୍ଡ। କ୍ଲିୟର ଏତିକି? ୟେସ୍ ଅର ନୋ? ଚିତ୍ର ବନେଇଦେଲ, ଲେଖିଦେଲ କଣ କଣ ଲେଖିବାର ଥିଲା, ରାଇଟ? ଆଗକୁ ବଢିବା ପିଲେ। ଓକେ, ଏଇ ପରାଗ ରେଣୁ ବିଷୟରେ ଭଲ ଭାବରେ ମନେ ରଖିଲ। ପରାଗ ପେଟିକା ଭିତରେ ପରାଗ ରେଣୁ ହୁଏ। କାହିଁକି କହୁଛି? ଏଇ ପରାଗ ରେଣୁ ହିଁ ଆମର କଣ କରିବ? ମଞ୍ଜି ସୃଷ୍ଟି କରିବାରେ ସାହାଯ୍ୟ କରିବ। କେମିତି କରିବ ତମେ ଏଇଟା ଡିଟେଲ୍ସ ରେ ସପ୍ତମରେ ହିଁ ଜାଣିବ। ଏବେ କହିଲେ ବେଶୀ ଲୋଡ ହେଇଯିବ ମୁଣ୍ଡରେ, ହେଲା? ଆଉ ମୁଁ ଜାଣିଛି କି ଅଧିକ ଲୋଡ ହେଲେ ପିଲେ ନା ଏଇ ଜିନିଷ ମନେ ରଖିବେ ନା ସେଇ ଜିନିଷ ମନେ ରଖିବେ। ତ ଯେତିକି ତମ ପରୀକ୍ଷା ପାଇଁ ଦରକାର ସେତିକି ଜିନିଷ ଆମେ ପଢିବା। ଓକେ, ଏତିକି ଲେଖିଦେଲ, ମନେ ରହିଗଲା। ନେକ୍ସଟ ଯିବା, ଆଗକୁ ବଢିବା। ଓକେ, ଏବେ ଗର୍ଭକେଶ ବିଷୟରେ ଦେଖିବା କି ଦେଖିବାକୁ କିପରି ଆଉ ଗର୍ଭକେଶର ମଧ୍ୟ କେତୋଟି ଅଂଶ ଅଛି। ଚାଲ ଦେଖିବା ପିଲେ, ଗର୍ଭକେଶ ଦେଖିବାକୁ କେମିତି? ଏଇଭଳି ଭାବରେ ତାର ଉପର ଅଂଶଟି ଥାଏ। ଓକେ, ଦଣ୍ଡ ଆସିଲା ଯେମିତି ଆମର ପୁଂକେଶ ଦଣ୍ଡ ଥିଲା। ତାପରେ ପୁଣି ଥରେ ଗୋଲ ହେଇଗଲା, ପୁଣି ଥରେ ଗୋଲ ହେଇଗଲା। ଦେଖାଗଲା ଏତିକି? ୟେସ୍ ଅର ନୋ? ଦେଖିପାରିଲେ ପିଲେ? ଓକେ, ତ ଚାଲ ଦେଖିବା କାହାକୁ କଣ କୁହାଯାଏ। ଉପର ଅଂଶକୁ କୁହାଯାଏ, ଏଇ ଅଂଶକୁ କୁହାଯାଏ କଣ? ଏଇ ଅଂଶକୁ କଣ କୁହାଯାଏ? ଆଉ ଏଇ ଅଂଶକୁ କଣ କୁହାଯାଏ? ଆଉ ୟା ମଧ୍ୟରେ ଆଉ ଗୋଟେ ବି ଅଛି। ଓକେ, ଏଇଭଳି ଭାବରେ ଦେଖିବାକୁ ଥାଏ ଗର୍ଭକେଶ।
ଗର୍ଭକେଶରେ ଯୋଉଟା ଉପର ଅଂଶ ହଉଛି, ଯେହେତୁ ଏଟା ଉପର ଭାଗ, ଶୀର୍ଷ ଭାଗ, ସେଥିପାଇଁ ତାକୁ କୁହାଯାଏ ଗର୍ଭ ଶୀର୍ଷ। ଗର୍ଭ ଶୀର୍ଷ। ଓକେ। ଦ୍ୱିତୀୟ ଅଂଶରେ କଣ ଅଛି? ଦଣ୍ଡ ଆକାରର ଅଛି ନା, ଗୋଟେ ପାଇପ ଆକାରର, ସେଥିପାଇଁ ୟାକୁ କୁହାଯାଏ ଗର୍ଭ ଦଣ୍ଡ। କଣ କୁହାଯାଏ? ଗର୍ଭ ଦଣ୍ଡ। ଦଣ୍ଡ ମାନେ ଏଠି ପନିଶମେଣ୍ଟ ଦେବା ନୁହଁ, ଦଣ୍ଡ ମାନେ ସେଇ ଆକାରକୁ କୁହାଯାଏ, ପାଇପ ଆକୃତିକୁ କୁହାଯାଏ ଦଣ୍ଡ। ଶେଷରେ ଯୋଉ ଗୋଲ ଅଛି ତାକୁ କୁହାଯାଏ ଗର୍ଭାଶୟ। କଣ କୁହାଯାଏ ପିଲେ? ଗର୍ଭାଶୟ। ଓକେ। ଯେମିତି ଶୁଣିଥିବ ବା ଦେଖିଥିବ, ମା ମାନଙ୍କର ଗର୍ଭରେ ଗୋଟେ ଶିଶୁ ରୁହେ, ରାଇଟ? 9 ମାସ ପର୍ଯ୍ୟନ୍ତ, 9 ମାସ 10 ଦିନ ପର୍ଯ୍ୟନ୍ତ କଣ ହୁଏ? ଗୋଟେ ଶିଶୁ ମାର ଗର୍ଭରେ ରୁହେ। ତାପରେ ସେଠୁ କଣ କରାଯାଏ? ଶିଶୁକୁ ବାହାର କରାଯାଏ, ରାଇଟ? ତ ଠିକ ସେହିଭଳି ଯେମିତି ସେଠି ଆମେ ମହିଳା ମାନଙ୍କର ଗର୍ଭାଶୟ କହୁ, ଗର୍ଭ କହୁ, ସେମିତି ଫୁଲର ଗର୍ଭକେଶ ହେଲା ସ୍ତ୍ରୀଲିଙ୍ଗ। ତାର ଗର୍ଭାଶୟକୁ ଆମେ କଣ କହିଲେ? ଯୋଉ ଆମେ ଗର୍ଭ ବୋଲି କହୁ ସ୍ତ୍ରୀ ମାନଙ୍କର, ସେଇଟା ଏହାର ଗର୍ଭାଶୟ। ଗର୍ଭାଶୟ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। କଣ ଅଛି ପିଲେ? ତା ଭିତରେ ଅଛି ଡିମ୍ବାଶୟ। କଣ ଅଛି? ଡିମ୍ବାଶୟ। କାହିଁକି ୟାକୁ ଡିମ୍ବାଶୟ କୁହାଯାଏ? ଏଥିରେ ଡିମ୍ବାଣୁ ଥାଏ। କଣ ଥାଏ? ଡିମ୍ବାଣୁ। ତୁମେ କହିବ କି ମ୍ୟାମ, ଏ ଡିମ୍ବାଣୁ କଣ? ଚାଲ ଦେଖିବା ପିଲେ, ଡିମ୍ବାଣୁ କଣ। ମୁଁ କହିଲି କି ପିଲେ, ମଞ୍ଜି ଜାତ ହୁଏ ନାଇଁ? ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ମିଶିଗଲେ କଣ କରନ୍ତି? ମଞ୍ଜି ଜାତ କରନ୍ତି ଉଦ୍ଭିଦରେ। କିନ୍ତୁ ପ୍ରଥମେ ତାକୁ ମଞ୍ଜି କୁହାଯାଏନି, ତ କଣ କୁହାଯାଏ? ତାକୁ କୁହାଯାଏ ଯୁଗ୍ମଜ। କଣ କୁହାଯାଏ ପିଲେ? ଯୁଗ୍ମଜ ବୋଲି କୁହାଯାଏ। ଓକେ, ଚାଲ ଟିକେ ବସ୍ ଦେଖିଦେବା, ଏଇଟା ବେଶୀ କିଛି ପଢିବା ଦରକାର ନାହିଁ ଏଥିରେ। ପୁଯୁଗ୍ମକ ପ୍ଲସ ସ୍ତ୍ରୀ ଯୁଗ୍ମକ ଯଦି ୟାକୁ ମିଶେଇ ଦେବା ତ କଣ ବନିଯିବ? ଯୁଗ୍ମଜ ବନିଯିବ। ଏଇଟା ସମସ୍ତ ପ୍ରାଣୀ ଓ ଉଦ୍ଭିଦଙ୍କ ପାଇଁ ସମାନ। ମଣିଷ ମାନଙ୍କ କେସରେ ବି ଆମେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକକୁ ମିଶେଇଲେ ଯୁଗ୍ମଜ ଜାତ ହୁଏ। ଉଦ୍ଭିଦରେ ବି ସେଇଟା ସେୟା ହିଁ, ବୁଝିହେଲା? କିନ୍ତୁ ମଣିଷ ମାନଙ୍କର ଯୁଗ୍ମଜ ହେଲେ ଶିଶୁ, ଆଉ ଉଦ୍ଭିଦରେ ଯୁଗ୍ମଜ ବଡ ହେଇଗଲେ ବନିଯାଏ ମଞ୍ଜି। କଣ ବନିଯାଏ? ମଞ୍ଜି ବନିଯାଏ। କ୍ଲିୟର? ଓକେ, ବୁଝିହେଲା ଏତିକି ପିଲେ? ୟେସ୍ ଅର ନୋ? ଏତିକି କ୍ଲିୟର? ଓକେ, ଭେରି ଗୁଡ। ଲେଖିଦେଲ ସବୁ? ନାଇସ୍। ଚାଲ ଏବେ ଆଗକୁ ପଢିବା। ଓକେ, ଏବେ ଦେଖିବା କି ଏଇ ଯୋଉ ଆମେ ଗର୍ଭାଶୟ ବିଷୟରେ ପଢିଲେ, ମାନେ ଗର୍ଭକେଶ, ପୁଂକେଶ, ବୃତ୍ତି, ବୃନ୍ତ ପଢିଲେ, ଆମେ ଦେଖିବା କି ଏବେ ଏମାନଙ୍କ ମଧ୍ୟରୁ କୋଉଟା ପ୍ରଥମେ ଆସିଛି, କୋଉଟା ପରେ ଆସିଛି। ଓକେ, ତ କଣ ଦେଖିବା ଏବେ? ଏବେ ଦେଖିବା କି ଫୁଲର ଚାରୋଟି ଚକ୍ର ଥାଏ। କଣ ଥାଏ? ଫୁଲର ଚାରୋଟି ଚକ୍ର ଥାଏ। କଣ କଣ ସେ ପିଲେ? ପ୍ରଥମେ ହେଲା ବୃତ୍ତି ଚକ୍ର। ବୃତ୍ତି ଚକ୍ର। ଓକେ, ଡେମ୍ଫ କଥା ପଢୁନାହିଁ, ଆମେ ବୃତ୍ତି ପାଖରେ ପଢୁଛେ। କହିଥିଲି କଢ ଅବସ୍ଥାରେ ଯେଉଁ ଅଂଶ ଫୁଲକୁ ଘୋଡାଇ ରଖେ ତାକୁ କୁହାଯାଏ ବୃତ୍ତି। ତ ବହୁତ ଗୁଡେ ବୃତ୍ତି ମିଶିଗଲେ ବୃତ୍ତି ଚକ୍ର, ନାଇଁ? ବହୁତ ଗୁଡେ ବୃତ୍ତି ମିଶିଲେ ବୃତ୍ତି ଚକ୍ର, ଏକାଧିକ ବୃତ୍ତି। ଯେମିତି ମୁଁ କହିଥିଲି କଣ ପିଲେ ଦେଖ, ଏଇଟା ହେଲା ବୃତ୍ତି, ଇଏ ଗୋଟେ ବୃତ୍ତି, ଇଏ ଗୋଟେ ବୃତ୍ତି। ଯଦି ଦିଟା ଯାକୁ ମିଶେଇକି କହିବା, କଣ କହିବା? ବୃତ୍ତି ଚକ୍ର। ତ ଫୁଲର ପ୍ରଥମ ଅଂଶ ହେଲା କଣ? ପ୍ରଥମ ଚକ୍ରଟି ବୃତ୍ତି ଚକ୍ର। ଓକେ, ଭେରି ଗୁଡ। ଦ୍ୱିତୀୟ ଚକ୍ର ବି ଚାଲ ଦେଖିଦବା ପିଲେ। ଦ୍ୱିତୀୟ ଚକ୍ରରେ କଣ ହୁଏ ପିଲେ? ଏଇ ଦ୍ୱିତୀୟ ଚକ୍ରରେ କଣ ହଉଛି? Yes, କୁହ। ଦ୍ୱିତୀୟ ଚକ୍ରରେ ଆମେ ପେଟାଲ୍ସ କୁ ରଖୁଛେ, ମାନେ ପାଖୁଡା। ଗୋଟିଏ ଥିଲେ ପାଖୁଡା ବା ଦଳ ବୋଲି କୁହାଯାଏ। କଣ କୁହାଯାଏ? ପାଖୁଡା ବା ଦଳ। ଅତ୍ୟଧିକ ହେଇଗଲେ, ଏକରୁ ଅଧିକ ପାଖୁଡା ତ ସବୁ ଫୁଲରେ ଥାଏ, ସେତେବେଳେ ତାକୁ କହିବା ଦଳ ଚକ୍ର। କଣ କହିବା? ଦଳ ଚକ୍ର। ସେଠି ସେକେଣ୍ଡ ୱାର୍ଡ ଲେଖା ହେଇଛି ନା, ଚକ୍ର। ଓକେ, ପ୍ରଥମ ଚକ୍ର ବୃତ୍ତି ଚକ୍ର, ଦ୍ୱିତୀୟରେ ଦଳ ଚକ୍ର। ଓକେ, କ୍ଲିୟର? ଦ୍ୱିତୀୟରେ ଦଳ ଚକ୍ର, ତୃତୀୟରେ ପୁଂକେଶର ଚକ୍ର, ଚତୁର୍ଥରେ ଗର୍ଭକେଶର ଚକ୍ର। ବୁଝିହେଲା ପିଲେ ଏତିକି? ୟେସ୍ ଅର ନୋ, ଜଲ୍ଦି କୁହ। ବୁଝିହେଲା?
ଓକେ, ଭେରି ଗୁଡ। ଚାଲ ଏବେ ଆଗକୁ ବଢିବା। ଫୁଲର କାର୍ଯ୍ୟ କଣ ଦେଖିଥିଲେ? ଫୁଲ ଫଳ ସୃଷ୍ଟି କରେ। ଫୁଲ କଣ କରେ? ଫଳ ସୃଷ୍ଟି କରେ। କେମିତି କରେ ତ ଡିଟେଲ୍ସରେ ଜାଣିବାନି, କିନ୍ତୁ ଟିକେ ଟିକେ ତ ଜାଣିପାରିବା ନା। କଣ ହୁଏ ପିଲେ? ଯେତେବେଳେ ପୁଂକେଶର ପରାଗ ରେଣୁ, କହିଥିଲି ନା ମନେ ରଖିବ, ପରାଗ ରେଣୁ ଇଏ ଯାଇକି କୋଉଠି ପଡିବ? ଗର୍ଭ ଶୀର୍ଷରେ ପଡିବ। ଇଏ ହେଲା ଆମର ଗର୍ଭ ଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ନାଇଁ? ଗର୍ଭ ଶୀର୍ଷରେ ଯାଇକି ପଡିଲା, ରାଇଟ? ତ ଏଥିରୁ ବାହାରିଲା ପୁଯୁଗ୍ମକ। କଣ ବାହାରିଲା ପିଲେ? ପୁଯୁଗ୍ମକ। ଓକେ, ପୁଯୁଗ୍ମକ। ତ ଇଏ କଣ କରିବ? ଇଏ ସିଧା ପଳେଇବ ଡିମ୍ବାଶୟ ଭିତରକୁ। ବୁଝିହେଲା? ଡିମ୍ବାଶୟ ଭିତରେ କଣ ହେଲା? ଯୋଉଟା ସମସ୍ତ ପ୍ରାଣୀ ମାନଙ୍କର ଲିଙ୍ଗୀୟ ଜନନରେ ହୁଏ, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିବେ, ସେଥିରୁ ଯୁଗ୍ମଜ ଜାତ କରିବେ। ତ କଣ ହବ ଶେଷରେ? ପୁଯୁଗ୍ମକ ଯୁକ୍ତ ସ୍ତ୍ରୀ ଯୁଗ୍ମକ ମାନେ ମିଳନ ହେଲା, ରାଇଟ? ସ୍ତ୍ରୀ ଯୁଗ୍ମକ ମିଶିକି କଣ ବନେଇବେ? ଯୁଗ୍ମଜ ସୃଷ୍ଟି କରିବେ। କେମିତି କଲେ ବୁଝିହେଲା? କୌଣସି କାରଣରୁ, ଚାହେ ସେ ମହୁମାଛି ନେଇକି ଆସୁ, ପ୍ରଜାପତି ନେଇକି ଆସୁ, ଆମର ପବନ ଉଡେଇକି ନେଇଯାଉ, ପାଣି ଭସେଇକି ନେଇଯାଉ, କିଛି ବି କାରଣ ଯୋଗୁ ଯଦି ଏଇ ପରାଗ ରେଣୁ ଗର୍ଭଶୀର୍ଷରେ ପଡିବ, ଗର୍ଭ ଦଣ୍ଡ ଦେଇ ଗର୍ଭାଶୟ ଦେଇକି କୋଉଠିକୁ ପହଞ୍ଚିବ? ଡିମ୍ବାଶୟ ଭିତରକୁ ପହଞ୍ଚିବ। ସେଠି ସିଏ ଯୁଗ୍ମଜ ଜାତ କରିବ, ଯାହାକୁ କୁହାଯାଏ ସମାୟନ। କଣ କୁହାଯାଏ ପିଲେ? ସେହି ପ୍ରକ୍ରିୟାକୁ ସମାୟନ ବୋଲି କୁହାଯାଏ। ବୁଝିପାରିଲ? ସମାୟନ କାହାକୁ କୁହାଯାଏ କୁହ ଏବେ। ୟେସ୍, ଭେରି ଗୁଡ ପିଲେ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ହେଲା ପରେ ସେଥିରୁ ଯୁଗ୍ମଜ ଜାତ ହୁଏ, ତାହାକୁ କଣ କହିବା? ସମାୟନ କହିବା। କ୍ଲିୟର ଅର ନଟ? ଏତିକି କ୍ଲିୟର ହେଇଗଲା ପିଲେ? ୟେସ୍ ଅର ନୋ କୁହ ଜଲ୍ଦି। କ୍ଲିୟର? ଭେରି ଗୁଡ। ଚାଲ ଏବେ ଆଗକୁ ଯିବା। ଓକେ, let's C. ଏବେ କଣ ଦେଖିବା? ଏଇ ଯୋଉ ଯୁଗ୍ମଜ ଜାତ ହେଲା, ସେଇଟା ଉଦ୍ଭିଦର କେଉଁ ଅଂଶରେ ଥାଏ? ନାଇଁ, ସେଇଟା ବି ତ ଦେଖିବା ନା। ଏଇ ଯୋଉ ଯୁଗ୍ମଜ ଜାତ ହେଲା, ସେଇଟା ଉଦ୍ଭିଦର କେଉଁ ଅଂଶରେ ଥାଏ? ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଦେଖିବା। ଏସବୁ ମୁଁ ତୁମକୁ କହିସାରିଲିଣି। ଦେଖ ପିଲେ, ଏଇଟା ହେଲା ଆମର ଗୋଟେ ପୁଂକେଶ, ଗୋଟେ ସତ ଫୁଲର ପୁଂକେଶର ଚିତ୍ର ଦେଖେଇଛି ଏଠି। ଦେଖିଲ? ମୁଁ କହିଲି ରଙ୍ଗ ଯେମିତି ବି ହେଇପାରେ, କିନ୍ତୁ ତାର ଗଠନ ଏମିତି ହିଁ ରହିବ, ଗୋଟେ ଦଣ୍ଡ ଆଉ ଉପରେ ପରାଗ ପେଟିକା। କ୍ଲିୟର? କୋଉଥିରେ ବିଲକୁଲ ଗୋଲ ଦେଖାଯାଉଥିବ ତ କୋଉଥିରେ ଟିକେ ଚେପ୍ଟା ଆକାର ଦେଖାଯାଉଥିବ। ବୁଝିପାରିଲ? ଏଇଟା ହେଲା ଆମର କଣ? ଗର୍ଭକେଶ। ଦେଖାଯାଉଛି ଗର୍ଭକେଶ? ଏଥିରେ ଦେଖାଗଲା ପିଲେ ଗର୍ଭ ଶୀର୍ଷ, ଗର୍ଭଦଣ୍ଡ ଆଉ ତଳେ ରହିବ ଆମର ଗର୍ଭାଶୟ। Clear? Yes or no? Clear ତ? Okay, very good. ଆଗକୁ ଦେଖିବା ପିଲେ। ଏବେ ଫଳ କେମିତି ହୁଏ ଜାଣିବା। ଯୁଗ୍ମଜ ସୃଷ୍ଟି ପରେ ଯୁଗ୍ମଜ ସମୟ ଅନୁସାରେ କଣ ହବ? ଅନୁସାରେ ମଞ୍ଜିରେ ପରିଣତ ହୋଇଯାଏ। କୋଉଥିରେ ପିଲେ? ମଞ୍ଜିରେ ପରିଣତ ହୋଇଯାଏ। ଓକେ, କଣ କହିଲି କି ଯୁଗ୍ମଜ ସମୟ ଅନୁସାରେ ମଞ୍ଜି ବନିଗଲା, ତ କଣ ହବ? ବାକି ଜିନିଷ କଣ ବନିବ ଦେଖିବା। ଯେତେବେଳେ ଯୁଗ୍ମଜ ମଞ୍ଜି ହେଇଯିବ, ଧୀରେ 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 ଫୁଲଟି ଶୁଖିବାକୁ ଲାଗିବ, କାରଣ ଫୁଲର କାମ ଥିଲା ମଞ୍ଜି ଜାତ କରିବା, ତ କରିଦେଲା ସିଏ, ନାଇଁ? ତାପରେ ତା କାମ ସରିଲା ପରେ ସେ କଣ କରିବ? ଶୁଖିକି ଝଡିଯିବ। ତ ଫୁଲ ଯେତେବେଳେ ଶୁଖେ ନା, ଯୋଉ ଗର୍ଭାଶୟ ଥାଏ, ଯାହା ଭିତରେ ମଞ୍ଜି ସୃଷ୍ଟି ହଉଥିଲା, ସେଇ ଗର୍ଭାଶୟ ଫଳରେ ପରିଣତ ହୋଇଯାଏ। ଗର୍ଭାଶୟ ଫଳରେ ପରିଣତ ହୁଏ, ପରିଣତ ହୁଏ। କ୍ଲିୟର ଏତିକି? ୟେସ୍ ଅର ନୋ ପିଲେ? ବୁଝିପାରିଲ? ଗର୍ଭାଶୟ କୋଉଥିରେ ହେଲା? ଫଳରେ ପରିଣତ ହେଇଗଲା, ରୂପାନ୍ତରିତ ହେଇଗଲା। କ୍ଲିୟର?
ତ ଏଇଟା ଥିଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଫୁଲର, କି ଇଏ ମଞ୍ଜି ସୃଷ୍ଟି କରେ, ଫଳ ସୃଷ୍ଟି କରେ। ତ ମଞ୍ଜି କିଏ ବନିଲା? ଯୁଗ୍ମଜ ବନିଗଲା ମଞ୍ଜି, ଗର୍ଭାଶୟ ବନିଗଲା। ୟେସ୍, କଣ ବନିଗଲା ପିଲେ କୁହ? ଫଳ। ଏଇ ଯୋଉ ଯୁଗ୍ମଜ ସମୟ ଅନୁସାରେ ମଞ୍ଜି ହେଲା, କିନ୍ତୁ କୋଉ ଅଂଶଟି ହେଲା? ଡିମ୍ବାଶୟଟି। ଆମେ କଣ କହିପାରିବା ଏଠି ବ୍ରାକେଟରେ? ଡିମ୍ବାଶୟ ବୋଲି କହିପାରିବା, କାରଣ ଡିମ୍ବାଶୟ ଭିତରେ ତ ଯୁଗ୍ମଜ ସୃଷ୍ଟି ହେଇଥିଲା ନା, ତ ଡିମ୍ବାଶୟଟା ଆମର ମଞ୍ଜି ବନିଯିବ। ବୁଝିହେଲା? ଦେଖ, ଦେଖଉଛି, ଏଇ ଯୋଉ ମୁଁ ସବୁଜ ରଙ୍ଗର କରିଛି ଏଠି, ଏଇଟା ହେଲା କଣ? ଡିମ୍ବାଶୟ। ଏଇ ଭିତର ଯୋଉ ସବୁଜ ରଙ୍ଗ ଅଂଶ ସେଇଟା ହେଇଯିବ ମଞ୍ଜି, ବାହାରେ ଯୋଉ ଗର୍ଭାଶୟ ଅଛି ସେଇଟା ହେଇଗଲା ଫଳ। Clear? Yes or no? Okay, good, very good. ଚାଲ ଆଗକୁ ଯିବା। ଏବେ କଣ ଦେଖିବା? ମୁଁ କହିଥିଲି ପିଲେ, ଏଇ କ୍ଲାସରେ ଆମେ ପ୍ରଥମେ ପଢିବା, ତାପରେ ଭିଜୁଆଲାଇଜେସନ କରିବା। ମନେ ଅଛି କିଛି? କହିଥିଲି ନା ଭିଜୁଆଲାଇଜେସନ କରିବା। ତ ଏବେ କଣ କରିବା? ଏବେ ପର୍ଯ୍ୟନ୍ତ ଯାହା ବି ପଢିଲେ, କାରଣ ଏଇ ଚାପ୍ଟର ତ ସରିଲା ନା, ଫଳ ଆଉ ଫୁଲ ପଢିଦେଲେ। ଫଳର କାର୍ଯ୍ୟ କଣ? ଆଚ୍ଛା କହିଲ, ଏଇଟା ତ ପଢିନେ ନା, ଫଳର କାର୍ଯ୍ୟ କଣ? ଭେରି ଗୁଡ। ଫଳ ଆମେ ଖାଇବା ପାଇଁ ବନିଛି, ମାନେ ବୃକ୍ଷ କଣ କରେ? ଖାଦ୍ୟ ସଞ୍ଚୟ କରିଦେବା ପାଇଁ ଫଳ ବନେଇ ଦିଏ ନାଇଁ? ସେଥିପାଇଁ ନାଇଁ, ଏଇ ସମାୟନର ଅନ୍ତିମ ପର୍ଯ୍ୟାୟ ହେଲା ଫଳ। ବୁଝିହେଲା? ଖାଦ୍ୟ ସଞ୍ଚୟ କିଏ କିଏ କରୁଥିଲେ? କାଣ୍ଡ, ମୂଳ, ରାଇଟ? ପନିପରିବା ଯୋଉ ସବୁ। ଫଳ ହଉଛି ସମାୟନର ପ୍ରକ୍ରିୟାର ଗୋଟେ ରେଜଲ୍ଟ। ବୁଝିହେଲା? କ୍ଲିୟର? ଓକେ। ଯଦି ତୁମେ ମାନେ ରେଡି ଅଛ, ଇଣ୍ଟରେଷ୍ଟେଡ ଅଛ, ତାହେଲେ ଆମେ ଭିଜୁଆଲାଇଜେସନ ଆରମ୍ଭ କରିବା। Are you excited ପିଲେ? Yes or no? Okay, very good. ତ ଚାଲ ଦେଖିବା ଆମେ। Let's start our video. କଣ ଆରମ୍ଭରୁ ଦେଖିବା? ମୁଁ ସଭା ପ୍ରଥମେ ତମକୁ ଟମାଟୋ ଗଛ ଦେଖେଇଥିଲି କ୍ଲାସର, ମନେ ଅଛି? ଏଇଟା ହେଲା ଗୋଟେ ଉଦ୍ଭିଦ, ଏଥିରେ ବିଭିନ୍ନ ଅଂଶ ବିଷୟରେ ପଢିବା। Yes or no? ବିଭିନ୍ନ ଅଂଶରେ କଣ କଣ ଆସେ? ୟାର ମୂଳ, କାଣ୍ଡ, ପତ୍ର, ଫଳ, ଆଉ ଏଇଟା ହେଲା ଫୁଲ, ରାଇଟ? ଏତେ ସବୁ ଥିଲା ଉଦ୍ଭିଦର ବିଭିନ୍ନ ଅଂଶ। ଆଉ ଏଇ ଚାପ୍ଟରରେ କଣ କଲେ? ପ୍ରଥମେ ମୂଳ ବିଷୟରେ ଦେଖିଲେ। କଣ କଣ ଦେଖିଲେ? ପ୍ରଧାନ ମୂଳ, ଗୁଚ୍ଛ ମୂଳ, ନାଇଁ? କିଛିଟା ନୂଆ ଜିନିଷ ଦେଖିଦିଅ। ଯୋଉ ଉଦ୍ଭିଦ ଶରୀରରେ କଣ ଥାଏ? ୟେସ୍, କୋଷ ଥାଏ। ଏଇଟା ଆମେ ଏବେ ଜାଣିବାନି, ଏଟାକୁ ଟିକେ ସ୍କିପ୍ କରିଦେବା। ଓକେ, ଅଷ୍ଟମରେ ଯାଇକି ତୁମେ ପଢିବ, ସପ୍ତମରେ ବି ନାହିଁ। ତ ଏଇଟା ମନେ ରଖିବା ଦରକାର ନାହିଁ। ଯାହା ଡାଉଟ ଅଛି ମତେ କ୍ଲାସ ପରେ ପଚାରିବ। ଓକେ, ତ ଏଇ କ୍ଲାସରେ କଣ ଦେଖିଲେ ପିଲେ? ମୂଳର ପ୍ରକାର ଭେଦ ଦେଖିଲେ କି ମୂଳ ପ୍ରଥମେ କଣ ଥିଲା? ତିନି ପ୍ରକାରର ଥିଲା: ପ୍ରଧାନ ମୂଳ, ଗୁଚ୍ଛ ମୂଳ, ରୂପାନ୍ତରିତ ମୂଳ। ମନେ ପଡିଲା? ୟେସ୍, ଓକେ। ଏଥିରେ ଉଦାହରଣ ଦେଖିଥିଲେ ରୂପାନ୍ତରିତରେ ସ୍ତମ୍ଭ ମୂଳ, ଠେସ ମୂଳ, ଭଣ୍ଡାର ମୂଳ। Yes or no? କାର୍ଯ୍ୟ କଣ ଥିଲା ମୂଳର? ପ୍ରଥମ କଥା ହଉଛି ମୂଳ କଣ କରେ? ଜଳ ଆଉ ଖଣିଜ ଲବଣ ଶୋଷଣ କରେ ମାଟିରୁ, ନାଇଁ? ମାଟିକୁ ଜାବୁଡିକି ରଖେ, ସୋ that ମାଟି କ୍ଷୟ ହବନି। ଆଉ କଣ କରେ ମୂଳ? ମୂଳ ଖାଦ୍ୟ ସଞ୍ଚୟ କରେ। ସେମିତି କାଣ୍ଡ କଣ କରୁଥିଲା? ଉଦ୍ଭିଦକୁ ଦୃଢତା ଦଉଥିଲା, ସିଧା ରହିବାକୁ ଦଉଥିଲା, ଖାଦ୍ୟ ସଞ୍ଚୟ କରୁଥିଲା, ରାଇଟ? ଆଉ ଖାଦ୍ୟ ପରିବହନ ମଧ୍ୟ କରେ। କାଣ୍ଡ କଣ କରେ? ତଳୁ ଉପରକୁ ପୁରା ଜଳ ପଠେଇବ, ଆଉ ପତ୍ରରୁ ସବୁ ଆଡକୁ କଣ ପଠେଇବ? ଖାଦ୍ୟ ପଠେଇବ। ମନେ ପଡିଗଲା ଏବେ? Yes or no? Okay, next ଆମେ ପତ୍ର ବିଷୟରେ ବି ଦେଖିଥିଲେ। ପତ୍ରରେ ପତ୍ର ଫଳକ ଅଛି, ଧାରକ ଅଛି, ହଁ କି ନାଇଁ? ବୃନ୍ତ ଦେଖିଥିଲେ ପତ୍ରର। ଆଉ କଣ ଦେଖିଥିଲେ ପିଲେ? ଶିରା, ରାଇଟ? ମଧ୍ୟ ଶିରା, ଶାଖା ଶିରା, ପ୍ରଶାଖା ଶିରା। ଆଉ କାର୍ଯ୍ୟରେ ଦେଖିଥିଲେ କି ଇଏ ଆଲୋକ ଶ୍ଳେଷଣ ଦ୍ଵାରା ଖାଦ୍ୟ ପ୍ରସ୍ତୁତି କରେ। ପତ୍ର କଣ କରେ? ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ, ଆଲୋକ ଶ୍ଳେଷଣ ଦ୍ଵାରା ଖାଦ୍ୟ ପ୍ରସ୍ତୁତି କରେ। ଆଉ କଣ କରେ? ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ପଠାଏ। ବୁଝିହେଲା? କେଉଁ ପ୍ରକ୍ରିୟାରେ? ବାଷ୍ପୀକରଣରେ। କାହା ଯୋଗୁ କରେ? ଉତ୍ସ୍ୱେଦନ ସାହାଯ୍ୟରେ, ମାନେ ଉତ୍ସ୍ୱେଦନ ସାହାଯ୍ୟ କରେ। ସେଇ ପ୍ରକ୍ରିୟା ସାହାଯ୍ୟରେ ହିଁ ବାଷ୍ପୀକରଣ ହୋଇପାରେ, ରାଇଟ? ଓକେ, ଠିକ ଅଛି। ଏତିକି ସରିଥିଲା। Yes or no? ଆଉ କଣ ଦେଖିଥିଲେ? ପତ୍ର କଣ କରେ? ଖାଦ୍ୟ ବି ସବୁ ଆଡକୁ ପଠେଇବ। କାହା ସାହାଯ୍ୟରେ?
କାଣ୍ଡ ସାହାଯ୍ୟରେ। କ୍ଲିୟର? ୟେସ୍ ଅର୍ ନୋ ପିଲେ? Very good. Next ଦେଖିଥିଲେ ଆମେ ଫୁଲର କାର୍ଯ୍ୟ, ନାଇଁ? ପତ୍ର ତ ସରିଥିଲା। ଫୁଲ କଣ କରିବ? ବଂଶ ବୃଦ୍ଧିରେ ସାହାଯ୍ୟ କରେ, ନାଇଁ? ଫଳ ସୃଷ୍ଟି କରିବାରେ। ଆଉ ହେଲା ତାର କଣ? ସୌନ୍ଦର୍ଯ୍ୟତା, ଯୋଉଥିପାଇଁ ସେ ସମସ୍ତଙ୍କୁ ଆକର୍ଷିତ କରେ। ଓକେ, ଆଉ ଫୁଲରେ ସମାୟନ ହେଲେ ହିଁ ମଞ୍ଜି ସୃଷ୍ଟି ହୁଏ, ଫଳ ସୃଷ୍ଟି ହୁଏ। ଏସବୁ ତୁମେ ଆଜିର କ୍ଲାସରେ ଭଲ ଭାବରେ ଜାଣିଦେଲ। ଚାଲ ଫୁଲ ଦେଖିବା। ଏଠି ମୁଁ ମନ୍ଦାର ଫୁଲ ହିଁ ଦେଖେଇଛି ପିଲେ। ଦୁଇ ଲିଙ୍ଗୀ ଫୁଲ। ମନ୍ଦାର ଫୁଲ କଣ? ଦୁଇ ଲିଙ୍ଗୀ। କାହିଁକି? ଏଥିରେ ଗର୍ଭକେଶ ବି ଅଛି, ପୁଂକେଶ ବି ଅଛି। ଦେଖାଯାଉଛି? ଗର୍ଭକେଶ ଗୋଟିଏ ଅଛି ବଡଟେ, ନାଇଁ? ପୁଂକେଶ ଏକାଧିକ ରହିପାରିବ। Yes or no? ଏତିକି ବୁଝିହେଲା? ରାଇଟ। ଏଥିରେ କଣ ଦେଖିଥିଲେ? ଏଇଟା ହେଲା ପାଖୁଡା ଦଳ ଚକ୍ର, ଏଇଟା ହେଲା ବୃତ୍ତି ଚକ୍ର, ଇଏ ହେଲା ପୁଂକେଶ, ପୁଂକେଶ ଚକ୍ର, ଇଏ ଗର୍ଭକେଶ, ତ ଗର୍ଭକେଶ ଚକ୍ର। ଏତିକି କ୍ଲିୟର ହେଇଗଲା? ଏକ୍ସାମ ରେ ତମକୁ ଯଦି ଏଇ କ୍ୱେଶ୍ଚିନ୍ ଆସେ, ତାହେଲେ ଚିତ୍ର ଅଙ୍କନ କରିବାକୁ ହିଁ ପଡିବ। ତ ଆଜି ଘରେ ଯାଇକିରି ଟିକେ ବେସିକ ବେସିକ ଜିନିଷ ଶିଖି ନବ। ଓକେ, ଏଇ ସବୁ ଜିନିଷ ତ ଆମେ ଅଲରେଡି ପଢି ସାରିଲେଣି। ଗର୍ଭ ଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ନାଇଁ? ପୁଂକେଶରେ କଣ? ପରାଗ ପେଟିକା ଆଉ ପୁଂକେଶ ଦଣ୍ଡ। Yes or no? ଆଉ ବି କହିଥିଲି କି ମୁଁ ପିଲେ, ଏଇ ଯୋଉ ପରାଗ ପେଟିକାରେ ପରାଗ ରେଣୁ ଥାଏ, ଏମାନେ ଯେତେବେଳେ ଗର୍ଭ ଶୀର୍ଷରେ ପଡନ୍ତି, ପୁଯୁଗ୍ମକ ତଳକୁ ଯାଇ ସମାୟନ କରେ ଓ ଯୁଗ୍ମଜ ସୃଷ୍ଟି କରେ। Yes or no? ଏଇଟା ଭିତରେ ଥିଲା ଆମର ସ୍ତ୍ରୀ ଯୁଗ୍ମକ, ମନ ଅଛି? କଣ ଏଇଟା? ଗର୍ଭାଶୟ ଭିତରେ ଆଉ ଗୋଟେ ଗୋଲ ଥାଏ, ତାକୁ କଣ କୁହାଯାଏ ପିଲେ? ଫଟାଫଟ ଆନ୍ସର ଦିଅ। ୟେସ୍, କଣ କୁହାଯାଏ? ଭେରି ଗୁଡ। କଣ କୁହାଯାଏ ପିଲେ? ଡିମ୍ବାଶୟ ବୋଲି କୁହାଯାଏ। କଣ? ଡିମ୍ବାଶୟ, ଯୋଉଟା କି କଣ ହୁଏ? ମଞ୍ଜିରେ ରୂପାନ୍ତରିତ ହୋଇଯାଏ ଏବଂ ଆମର ଏଇ ଗର୍ଭାଶୟଟି ଫଳରେ ରୂପାନ୍ତରିତ ହୋଇଯାଏ। କୋଉଥିରେ? ଫଳ। ରାଇଟ? ଓକେ, ଏତିକି clear? Yes or no? Yes or no ପିଲେ? ଓକେ, I no ବହୁତ ପିଲା ଚାହୁଁଥିବେ କି ମ୍ୟାମ ଏବେ କୁଇଜ କରନ୍ତୁ, ଆମେ କ୍ୱେଶ୍ଚିନ୍ ଆନ୍ସର କରିବୁ, ନାଇଁ? କ୍ୱେଶ୍ଚିନ୍ ଆନ୍ସର କରିବାକୁ ଚାହୁଁଥିବ। ଚାହୁଁଛ କି ନାଇଁ ପିଲେ? Yes or no? Yes, right. But ପିଲେ, ଆଜିର ତ ସମୟ ହେଇଗଲାଣି। ଓକେ, ଆଜିର ବହୁତ ସମୟ ହେଇଗଲାଣି ଆମର। ଆମେ କଣ କରିବା? ଆଉ ଗୋଟେ କ୍ଲାସରେ କ୍ୱେଶ୍ଚିନ୍ ଆନ୍ସର କରେଇଦେବା। ଓକେ, ସୋ ଆଜି କଣ କଣ ପଢିଲ? ଆଜି କେବଳ ଆମେ ଫୁଲ ଆଉ ଫଳ ବିଷୟରେ ଦେଖିଲେ। ଫୁଲର କେତୋଟି ଚକ୍ର ଅଛି, କୋଉ କୋଉ ଅଂଶ ଅଛି, ପୁଂକେଶ ଦେଖିବାକୁ କେମିତି, ଗର୍ଭକେଶ ଦେଖିବାକୁ କେମିତି, କେଉଁ ଫୁଲ ଏକଲିଙ୍ଗୀ, କେଉଁ ଫୁଲ ଦୁଇ ଲିଙ୍ଗୀ, ସେଇଟା ବି ପଢିଥିଲେ, ରାଇଟ? ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ଭଲ ଭାବରେ ସବୁ ବିଷୟ ପଢୁଥାଅ। ଏକ୍ସାମ ବହୁତ ପାଖରେ ଅଛି। ଓକେ, ଭଲସେ ରିଭାଇଜ କରୁଥାଅ। ଆମେ ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଟାଟା, bye bye.